Welcome to my YouTube channel. ଆଶା କରେ ସମସ୍ତେ ଭଲ ଥିବେ। ଆଜି ହେଉଛି ମାର୍ଚ୍ଚ 20, ଯିଏକି ପଖାଳ ଦିବସ। ସେଥିପାଇଁ ମୁଁ ଗୋଟେ ଭାବିଲି ସ୍ପେଶାଲ୍ ଭିଡ଼ିଓ ବନେଇବା, କ'ଣ ସବୁ ଆଜି ପଖାଳ ଦିବସରେ ଆମେ କରିବା। ତ ଏଇଟା ତ ମର୍ଣ୍ଣିଂ ଟାଇମ୍, ମୁଁ ମାନେ ଗାଧେଇ ପାଧେଇକି କାମ ସାରିକି ଆସିଗଲିଣି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି ମୁଁ ଦେଖେଇ ଦେଉଛି। ବ୍ରେକଫାଷ୍ଟରେ ମୋର ଅଛି ବିଟ୍, କ୍ୟାରେଟ୍ ଆଉ ଟମାଟୋ, ସ୍ପିନ୍ଚର ସୁପ୍, ଏଠି ବିନ୍ସ ଆଉ ବ୍ରେଡ଼୍ ନେଇଛି ମୁଁ। ତ ସେଇଟା ଖାଇଦେବି। ଖାଇଲା ପରେ ଶାଗ ଅଲରେଡ଼ି ଆସିକି ରହିସାରିଲାଣି ବନା ହେବ ବୋଲି। ଆଜି କ'ଣ କ'ଣ କରିବା ଦେଖିବା। ଖାଲି ଦେଖିବି।
ହାଇ ଗାଇସ୍, ଆମେ ଯାଉଛୁ ଛାତ ଉପରକୁ, ତମକୁ ବି ନେଇକି ଯାଉଛୁ।
ଆମେ ଛାତ ଉପରକୁ ଯାଉଛୁ ପଖାଳ ଦିବସ ପାଇଁ କିଛି ଜିନିଷ ଆଣିବା ପାଇଁ। ପଖାଳ ଆଣିବୁ, ଦେଖ ଖାଲି ସେଠି କ'ଣ ମିଳୁଛି।
ପଖାଳ ଦିବସ ୱାଟର।
ଆଜ୍ଞା ନା ଯାଉଛୁ। ପଖାଳ ଦିବସ ପାଇଁ କ'ଣ ଆମ ଛାତ ଉପରେ ସ୍ପେଶାଲ ଆମେ ନେବୁ।
ଇଏ ଖା, ଇଏ ହଉଛନ୍ତି ରନୁ ଖା।
ଚାଲ ଯିବା, କଣ ଅଛି ଛାତ ଉପରେ?
ଏଇଟା ରନୁ ଖାଁ, ଏଇଟା ହନି ଖାଁ।
କି ଖରା ବେ!
ଇଏ ଆମର ମାନୁ ଖା।
ରଟାସିଆ ଖରା ହଉଛି।
ଖରା ମାନେ ପ୍ରବଳ ହେଉଛି। ଜିନିଷଟା ହେଲା ମୋର ଫେଭରେଟ୍, ଇଏ ହେଉଛି ଲିମ୍ବ ଶାଗ। ତ ମୁଁ ଆଜି ଲିମ୍ବ ଶାଗ ଏଇନା ତୋଳିକି ନେବି ଏଠୁ।
କହୁଛି ନା, ପାଣି ହେଇଥିବ, ତମେ ଖସି ପଡ଼ିବ।
ହଁ ସୁକୁଟି, ତୁ ଖସି ପଡ଼ିବୁନି ତ ଆମେ ଖସି ପଡ଼ିବୁ।
କହୁଛି ନା ଖସି ପଡ଼ିବ।
କାହିଁକିନା ତୋର ଓଜନ ବହୁତ କମ୍, ଆମର
ଅଧିକ ଅଧିକ, ଆମ ୱେଟ୍ ଅଧିକ, ତୋର କମ୍।
ମୋର ବେଜିତ।
ସେଥିପାଇଁ ତୁ ଉଡ଼ିଯିବୁ।
ସେଥିପାଇଁ ତ ଥରେ ଉଡ଼ି ଯାଇଥିଲା ଛାତ ଉପରେ।
ଉଡ଼ି ନଥିଲା, ଶୋଇଥିଲା।
ଧରଲୁ, ଧରଲୁ ଏଇଟା।
ଶାଗ।
ଲିମ୍ବ।
ଏଇଟା ଲିମ୍ବ। କିନ୍ତୁ ଏବେ ଆମର ସୁକୁଟି ଖାଇବେ ଲିମ୍ବ ଶାଗ ପଖାଳ ଭାତ ସାଙ୍ଗରେ।
ରନୁ ବାଡ଼ିଆ ବ୍ଲାସ୍। ଓ କେତେ କଷ୍ଟ, କଷ୍ଟ କର ଖାଇବ।
କଷ୍ଟର ଫଳ ନିଶ୍ଚୟ ମିଳିବ ଆପଣଙ୍କୁ।
ନା, କଷ୍ଟର ଫଳ ଆପଣଙ୍କୁ ପିତା ମିଳିବ।
ଏଇଭଳିଆ ତୋଳନ୍ତି ସୁକୁଟି। ଏତିକି ସାରା ଆମେ ଲିମ୍ବ ଶାଗ ତୋଳିଲୁ କଢ଼ ସହିତ। ଏ ଦେଖିପାରୁଥିବେ କଢ଼ କେମିତି। ଆଉ ଆକୁ ନେଇକି ନା ଆମେ ରୋଷେଇ କରିବୁ। ଏ ଖରା ପ୍ରବଳ ହେଉଛି, ନେଇକି ରୋଷେଇ କରିବୁ।
ଫେସ୍ଟା
କେମିତି କରୁଛି ଦେଖିବେ ଖାଲି କେମିତି ହେଉଛି। ହଉ, ବନ୍ଦ କରିକି। ତ ଆମେ ଏବେ ଯାଉଛୁ ଆମ୍ବ ପାରିବୁ, ଆମ୍ବ ଚୋରି କରିବୁ, ପାରିବୁନି ତ ଚୋରି କରିବୁ। ଚାଲ, ଏଇ ମୋତେ ଚପଲ ଗୋଟେ ଦିଅ ରେ।
ମୁଁ ଚପଲ
ତ ଆମର ଗ୍ରୁପ୍ ଚାଲିଲୁ, ଆମ୍ବ କୋଉଠି ଅଛି ପାରିବୁ। ଆମ ବାଡ଼ିରେ ଅଛି।
ନେଳି ଲାଗିଛି ଧୀରେ ଯା, ମାନେ ଗଳି ପଡ଼ିବ।
ମାନୁ, ଏଇଟାରେ ହିଁ ପାରିବା। କାହିଁ କହିଲୁ, ଏଇଟାର ବାସ୍ନା ଭଲ। ଆମେ ଆମ୍ବ ପାରିବୁ ଆସିକି ମାନେ ଠିଆ ହେଇଛୁ ଗଛ ପାଖରେ। ମୁଁ ଗଛଟା ଦେଖେଇ ଦଉଛି ହେଲା। ଆମ୍ବ କେତେ ସାରା ହେଇଛି ଖାଲି ଦେଖ। ଏବେ ତ କଷି ଆମ୍ବ ନେଇକି ଖାଇବୁ। ଏଠି ରୋନୁ ଖାଁ ଅଛନ୍ତି, ଏଠି ଅନି ଖାଁ, ଏଠି ଆରିଆନ ଭାଇ। ଆରିଆନ ପୁରା ହେୟାର ଷ୍ଟାଇଲଟା ଟିକେ ଦେଖ। ଆଉ ଏଠି ମାନୁ। ଆମେ ଏବେ ଆମ ଅଭିଯାନ ଷ୍ଟାର୍ଟ। ଧର।
ଆମର ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶକ୍ତି ଅଭିଯାନ, ଶକ୍ତି ଅଭିଯାନ ଆମର ଆରମ୍ଭ ହେବାକୁ ଯାଉଛି। ଧୋଇ ଦେଇକି ଖାଇଦବା, ନାଳରେ ପଡ଼ିଲେ ବି ଚଳିବ।
ଟିକେ ରୁହ।
ତ ଦେଖିପାରୁଥିବେ ଆପଣ।
ମୋ ଉପରେ ପଡ଼ିଲା ବି, କୁଆଡ଼େ ଗଲା?
ମୁଁ ଦେବି।
ହେଲା, ଆମର ଏଠି ଆମ୍ବ ଚୋରିର, ମୁଁ ଆମ୍ବ ଚୋରି କରୁଛି।
ଆମ୍ବର।
ଉପରେ ସବୁ ପଡୁଛି, ଦେଖିଲ ଆମ୍ବ ଗୁଡ଼ା ଦେଖା ଦେଖା। ହଉ ଫାଟୁ, ଦେଖା ଫାଟୁ, ଆମ୍ବ ଗୁଡ଼ା ଦେଖା।
ସେଇଟା କଟା ହବ।
କେତେ ବଡ ବଡ। ଏଇ ଆମ୍ବ ନାଁ କଣ?
ଏତିକି ଥିବ।
ଆମ୍ବର ନାଁ White mango.
ଏଠି କଣ କରିବ ଆମ୍ବ ଗୁଡ଼ା?
ଏତିକି ଥାଉ ହେଲା।
ହଁ, ଆମ୍ବ ଗୁଡ଼ା କଣ କରିବ?
ମୁଁ କରିବି କଣ ଦେଖିବୁ, ଏତିକି ତ।
ଚଟଣି କରିବ ନା କଣ?
ହଁ।
ମୁଁ ଖାଇବିନି ଚଟଣି।
ତୁ ଖାଉନା କି?
ମୁଁ ଚଟଣି କଣ ସେ ଇଏ ପିତା ଜିନିଷ ଖାଏନା।
ତାହେଲେ ଏତିକି ଥାଉ, ଆଉ ଏତିକି ଥାଉ, ଚାଲ ଆସ। ତ ଆମେ ଆମ୍ବ ଧନ ଦେଖାନି, ଆମ୍ବ କେତେଟା ଆମ୍ବ ଏଇଠି ଦେଖ, କେତିକି ସାରା ଆମେ ପାରିଛୁ। ଧନ ଦେଖେଇ ଟିକେ ହେଲା। ଆମର ଆମ୍ବ ସବୁ ପରା ସରିଲାଣି, ସବୁ ଚାଲିଲୁ ଆଗରେ କ'ଣ ହେଉଛି ଦେଖିବା। ଆଙ୍କୁଡ଼ି ମ୍ୟାନ୍, ହନି ହେଉଛି ଆଙ୍କୁଡ଼ି ମ୍ୟାନ୍ ହେଲା। ଏଇଠି ସବୁ ରଖ ରଖ ସବୁ। ଏଇନା ଆମର ମା ତାଙ୍କର ଶାଗ ପୁରା କଳମ ଶାଗ ବାଛି ସାରିଲେଣି। ମା, କଣ କଳମ ଶାଗ ବଡ଼ି ପକେଇ ଭାଜିଆ ଆସିଲୁ। ଏଇଠି ଲିମ୍ବ ଶାଗ ଏଇଠି ବି ଅଛି। ଏଇଠି ଆମ୍ବ ରଖିଲୁ। ଆମେ ସବୁ ଚାଲିଛୁ, ଯୋଗାଡ଼ରେ ଚାଲିଛି। ଏବେ ଦେଖୁଛୁ ଯେ କ'ଣ ହେବ, କେମିତି ହେବ। ପ୍ଲାନିଂ ଭିତରେ ଆମେ ଦେଖିଲା ବେଳକୁ ଅଜା ତାଙ୍କର ଏଠି ପୋଟଳ କାଟିବାରେ ବ୍ୟସ୍ତ। ଅଜା, ଟିକେ ହାଏ କହିଦିଅ।
ହାଏ।
କ'ଣ କରୁଛ?
ଏ ପୋଟଳ ଆଳୁ ଭଜା ହଉଛି। ଆଜି ପଖାଳର ହଉଛି ପଖାଳର ଆଜି ଦିବସ।
କଣ ପାଇଁ? ଦିବସ।
ଆଉ ବଢ଼ି ଟମାଟୋ ଛେଚା ହବ, ଆମ୍ବ ଚଟୁଣି ହବ, ବାଇଗଣ ଚେକି କରି ଭଜା ଯିବ, ଆଉ ହଉଛି କାକୁଡ଼ି ସାଲାଡ଼ ହବ, ଆଉ ହଉଛି।
ଏମିତି ସବୁ ସବୁ ଏମିତି ହବ।
କଳମ ଶାଗ ଖଡରା ଯିବ। ଏଇଗୁଡ଼ା ସବୁ ହବ ଆଜି ପଖାଳର ଦିବସ।
ଯେହେତୁ ପଖାଳର ଦିବସ, ଏମିତି ସବୁ ହବ। ଆମେ ସବୁ ଯୋଗାଡ଼ରେ ରହିଛୁ, ଅଜା ତାଙ୍କ ରୋଷେଇରେ ରହିଛନ୍ତି। ଅଜା ତାଙ୍କ ରୋଷେଇ କରିବେ, ଆମେ ସବୁ ଯୋଗାଡ଼ କରିବୁ। ଆଉ ଏବେ ବାଡ଼ି ପଟକୁ ଆସୁଛୁ, ଦେଖିବୁ ବାଡ଼ିରେ ଆଉ କ'ଣ ଅଛି ଯୋଗାଡ଼ ଆମର।
ବାଡ଼ରେ ଲେମ୍ବୁ ତ ସରିଗଲାଣି।
ଛୁଆ କ'ଣ କରୁଛନ୍ତି ଦେଖ ଖାଲି, ଆମ ମିଲନକୁ ଗୋଡେଇବାରେ ବ୍ୟସ୍ତ। ହଁ। ଆମେ ଏବେ ଯାଉଛୁ ଲେମ୍ବୁ ଦେଖିବୁ, ଲେମ୍ବୁ ଅଛି କି ନାହିଁ ଗଛରେ।
କଣ ଗୋଟେ ଦେଇଦେଇ ଗୋଟେ ପତଳା ଲେଖିକି କାଗଜରେ ମାରିକି ବୋର୍ଡରେ
ଗେଟ୍ ଆଗରେ ମାରିଦା, ଗେଟ୍ ଆଗରେ ମାରିଦା, ଲୋକ ଗଲେ ନମସ୍କାର କରିବେ।
ଯେତେବେଳେ ହବ ତ ଖାଲି ଆମ ବୋର୍ଡଟା ଦେଖିବା।
ହଁ, ଠିକ ଠିକ ଠିକ।
ଯେତେବେଳେ ବ୍ଲଗ।
ଚାଲ, ଆମେ ତାହେଲେ ଭେସୁଙ୍ଗ ପତ୍ର ନେଇଯିବା, ଧନିଆ ପତ୍ର ନେଇଯିବା, ବାଡ଼ିର ସବୁ ଯୋଉଗୁଡ଼ା ଆମର ଅଛି।
ପୁରା ଦେଶୀ ପିଓର, ପୁରା ପିଓର ଦେଶୀ। ଲେମ୍ବୁଟା ବି ହେଇଥାନ୍ତା, କିନ୍ତୁ ଲେମ୍ବୁ ବାସ୍, ବଢିଆ ବଢିଆ ସମୟ ଦରକାର ନା ବଢିକି ସେ ଯାଇ ସାରିଲେଣି ଅଲରେଡି।
ସମୟ ଦରକାର ବଢିଆ ପାଇଁ ତାର। ଦେଖନ୍ତୁ, ଆମର ଗଡ଼ିଆ ପୁରା ନଈ ଭଳି ଦେଖାଯାଉଛି। ଏଇଥିରେ ଗାଧେଇଲେ ଆପଣଙ୍କୁ କେତେ ସୁନ୍ଦର ଲାଗିବ। ଆଉ ଟିକେ ସମୟ ବାହାରିବେ, ଆପଣଙ୍କୁ କେତେ ମାନ୍ଦର ଲାଗିବ, ଆପଣ ବି ଜାଣନ୍ତି।
ନଣ୍ଡା ହେଇଛି, କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ମାମୁଁ ଘର।
ମାମୁଁ ଘର। କୋଉ ଅଜା?
ଆମେ ଏତିକି ସାରା ଭେରସୁଙ୍ଗ ପତ୍ର ତୋଳିଛୁ।
ସାନ ଅଜା ନା ବଡ଼ ଅଜା?
ଆମେ ଏଇଟା କଣ କରିବୁ କହିଲେ, ଭେରସୁଙ୍ଗ ପତ୍ର ପଖାଳ ଛୁଙ୍କ ମାରିବୁ।
ଛୁଙ୍କ ମାରିବୁ, ଛୁଙ୍କ।
କେମିତି ମାରିବୁ ସେଇଟା ବି ଆପଣଙ୍କୁ ଦେଖେଇବୁ। ଆଉ ହଉଛି ଏମିତି ସବୁ ଆମର ଯୋଗାଡ଼ ଯନ୍ତ୍ର ପ୍ରାୟତଃ ସରିଗଲାଣି। ଆମେ ଏବେ ରୋଷେଇ ଘରକୁ ଯିବୁ, ସବୁ ରୋଷେଇ କରିବୁ। ଏମାନେ ସବୁ ମୋତେ ଟିକେ ଟିକେ ହେଲ୍ପ କରିବେ। ଆଉ ଧର ଟିକେ ଟିକେ।
ହେଲା। ହେଲ୍ପ କଲେ।
ଆଉ ମୁଁ ଦେଖେଇ ଦଉଛି, ଆପଣ କନଫ୍ୟୁଜ ହେଉଥିବେ ଏତେ ସାରା ଛୁଆ କିଏ। ଇଏ ତ ମୋର ଝିଆରୀ, ମାନେ ଝିଅ କହିଲେ ବଡ଼ ଝିଅ।
ଦେଖିଥିବେ, ମତେ ଦେଖିଥିବେ।
ହଁ। ଆଉ ଇଏ ହେଉଛି ମୋର ଗେଲୁ ପୁଅ, ମାନେ ସିଏ ହେଉଛି ମାନୁର ଭାଇ, ମୋର ପୁତୁରା, କିନ୍ତୁ ପୁଅଠୁ ବି ଅଧିକ ନା କି। ଆଉ ଇଏ ହେଉଛି ରୋନୁ, କ'ଣ ହବ ତମର?
ଦିଅର।
ଇଏ ମୋର କଷି ଦିଅର, ମାନେ ଛୋଟିଆ।
ଇଏ ହଉଛି କଷି ନଣନ୍ଦ।
ଇଏ ହେଉଛି ମୋର ନଣନ୍ଦ, ମାନେ ଛୋଟିଆ ନଣନ୍ଦଟି। ଚାଲ ଦେଖିବା କ'ଣ ହେଉଛି ତାପରେ। ଆଜି ଆମେ ସମସ୍ତେ ଗୋଟେ ଜାଗାରେ ବସିକି ପୁରା ପଖାଳ ଖାଇକି ପୁରା ମସ୍ତି କରିବୁ। ଚାଲ ତ, ଆମ ଟିମ୍ ସହିତ ଆମେ ଚାଲିଲୁ ପୁରା ପଖାଳ ଅଭିଯାନ ଆଜି। ଏଇଠି ଧନିଆ ଗଛର ଅବସ୍ଥା ନାହିଁ, କିନ୍ତୁ ତଥାପି ଆମେ ଟିକେ ଟିକେ ଧନିଆ ନେବୁ, ଆମର ଦରକାର ନା। ଆମେ ଏମିତି ଏମିତି ଟିକେ ଟିକେ ଛିଡ଼େଇକି ନେଉଛୁ, କାହିଁକିନା ଯାହାହେଲେ ବି ଟିକେ ଭର୍ତ୍ତା ଭର୍ତ୍ତିରେ ନ ପକେଇଲେ ଭଲ ଲାଗିବନି ନା ଧନିଆଟା। ତ ସମସ୍ତେ ଏକା ସାଙ୍ଗରେ ଏଠି ଧନ ତୋଳୁଛି, ଏପଟରେ ଛୁଆ ତୋଳୁଛନ୍ତି, ଆମେ ସବୁ।
କିନ୍ତୁ ଏପଟରେ ଆମର ଜଣେ ଯାଇ ବସି।
ସେ ରୋନୁ ସେପଟେ ଥକି ପଡ଼ିଲା ତ ସେ ଯାଇକି ବସିଛି ସେଇଠି।
ସିଏ ଗଢିଆ ବିଷୟରେ ଭାବୁଛନ୍ତି କି?
ମିଲନ। ଏ ମିଲନ, ମିଲନ, ଆଚ୍ଛା ଆଚ୍ଛା ଆଚ୍ଛା। ମିଲନ, ମିଲନ, ହଉ ହଉ, ସେତିକି ଥାଉ, ସେତିକି ଥାଉ। ଆଚ୍ଛା ଆଚ୍ଛା, ଯାଅ। ଆଉ ଧନିଆ ପତ୍ର ସବୁ ନା, ଧନିଆ ପତ୍ର ସବୁ
ତୁ ଏତିକି ଦଉଛୁ, ମୁଁ କେତେ ଦଉଛି?
ଧରିବା ପାଇଁ କହୁଥିନି।
ଧନିଆ ପତ୍ର ଆମର ତୋଳା ହେଇଗଲା।
ମୁଁ ବି
ଆଉ ଭେସୁଙ୍ଗ ପତ୍ର ହେଇଗଲା। ଆମେ ଚାଲିଲୁ, ଚାଲିଛି। ଅଜା, ଆଉ କେତେ ଟାଇମ୍ ଲାଗିବ ତାକୁ?
ହଁ, ଆଉ ଅଧଘଣ୍ଟା ଲାଗିବ।
ହୁଁ, ବାଇଗଣ ଚେକ୍ ଚେକ୍ କରି କାଟିଲନି?
ନା, ବାଇଗଣ ଏଇବା ପୋଟଳ ଆଳୁ କାଟୁଛି ଆଉ।
ବାଇଗଣ ଚେକ୍ ଚେକ୍, ଗୋଟେ ଆଳୁ ବି ଚେକ୍ ଚେକ୍ କରି କାଟିଦେବ, ଭାଜିଦେବ।
ହଁ।
ହେଲା, ଆଉ ସବୁ ଏମିତି ଅଜା କଟାକଟି କରୁଛନ୍ତି। ଅଜା କିଛିଟା ଆଇଟମ୍ କରିବେ, ତାଙ୍କର ରହିବ, ଆଉ କିଛି ସ୍ପେଶାଲ ଆଇଟମ୍ ମୁଁ ବି କରିବି। ତ ଏଇ ଆମ୍ବ ପଡ଼ିଯିବ ଗୋଟେ, ଜାଣି ଧନ ଜାଗା ଆଣିକି ରଖିଦେବ ଆମ୍ବ ଗୋଟେ, ଯା ଗୋଟେ ତାଟିଆ ନେଇ ଆସିବୁ ଯା।
ତାଙ୍କର ଛୁଟି।
ଆଜି କଣ କଣ ଛୁଟି?
ବର୍ଷା ଛୁଟି।
ପଖାଳ ଦିବସ ବା। ପଖାଳ ଦିବସ ପାଇଁ ସ୍କୁଲ ବି ଛୁଟି।
ନା, ପଖାଳ ଦିବସ।
ହଁ, ସେଇଥିପାଇଁ ଛୁଟି ବା, ସମସ୍ତଙ୍କ ଛୁଟି ସେଇଥିପାଇଁ।
ଆମର ବା ଅଧିକ ବର୍ଷା।
ଆଜି କଣ ଝଡ଼ ତୋଫାନ ହବ ଲେଖିଛି କି?
ହଁ, ଆଜି ବା ଆମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଲେଖିଥିଲା ମମି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଆଉ ଦୁଇଟା ନା ତିନିଟା। ଏଇ ସକାଳେ ଦଉଥିଲେ ଟିଭିରେ ୟେଲୋ ୱାର୍ଣ୍ଣିଂ, ଆମର ବର୍ଷା ହବ ଜୋରେ।
ବଢିଆ ହବ।
ବର୍ଷାରେ ମଜା ହବ ନା?
କାଲି ଯୋଉ ଶୀତ।
ଖାଲି ଶୀତ ହେଲା?
କାଇଁ?
ଗାଧଉନୁ ଲାଗୁନି ତୋତେ ଶୀତ ଲାଗୁଛି?
ଶୀତ ମତେ।
କାଲି ଆମ ଫ୍ୟାନ୍ ଦେଇକି ଶୋଇଥିଲି।
ଆମର ଜୁଳ ମାସକରେ ମାତ୍ର ଥରେ ଗାଧାନ୍ତି।
ଦେଖେ।
କଣ?
କାଲି ରାତିରେ ମୁଁ ଶୋଇଥିଲି, ଟିକେ ଯଦି ଶୋଇଥିଲି, ଏଇ ଯୋଉ ଶୀତ ଲାଗିଲା ମତେ ରାତିରେ ଜଳ ଗଲେ ଏକାଥରେ ମତେ ଥଣ୍ଡା ହେଇକି ଶୋଇଥିଲି ଘରେ।
ସେଇଥିପାଇଁ ତଣ୍ଟି ପଡ଼ି ଆସିଛି ବସି। ତା ଜୁଳ ଖବରଟା କଣ? ଜୁଳ କେତେ ଦିନ ଧରି ଗାଧଉଛି?
ଆମର ମାସକରେ ଥରେ ଗାଧୋଉ, ସବୁଦିନ ହେଇଥିଲା।
ଆମ୍ବ ପଳି ଆସିଲା।
ରକି କଣ ହଉଛି ଦେଖ। ରକି, ରକି, ଏ ରକି। କଟିଗଲା, ସେ କରିବ। ରକି କଣ ହଉଛି ଖାଲି ଦେଖ। ରକି, କଣ ହଉଛି ତୋର?
ଅଜା ଏଠି ଆମର ବାଇଗଣକୁ ଚେକା ଚେକା କରିକି କାଟିକି ତାକୁ ଆମର କ'ଣ ଏଇଟା ପକେଇଛ?
କଣ କଣ ଅଜା?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ତାକୁ ଗୋଳା ହେଇକି ତା ସାଙ୍ଗରେ ମିଶିଯିବ। ମିଶିଗଲେ ଭଲ।
ଭଲ ଲାଗିବ। ଏଠି
ତା ଉପରେ ମୁଁ ଆଳୁ ଦେବି, କାହିଁକିନା ଏଇ ଟାଇପ୍ର ଭାଜିବେ ଯଦି ପୋଟଳଟା ଭଲସେ ସିଝିଯିବ, ଆଳୁଟା ବେଶୀ ସିଝିବନି, ଭଲ ଲାଗିବ। ନହେଲେ ତ ମେଞ୍ଚା ମେଞ୍ଚା ହେଇଯିବ ଆଳୁ ଫାଷ୍ଟ। ଏମିତି ଚାଲିଛି ଭଜା ଭଜି। ଅଜା ଯୋଗାଡ଼ ଯନ୍ତ୍ର କରୁଛନ୍ତି, ମୁଁ ଆଜି କରିବି କରିବି ସବୁ।
ଓ, ଅଜା କଣ ଛୁଙ୍କ ଦେଲା?
ଅଜା ଛୁଙ୍କ ଦଉଛି।
ଡାଲି?
ଏଇଟା କିଏ ଖାଇବ ଅଜା ଡାଲି?
ଏଇଟା ଆମ କାଳିଆ ଖାଇବ ଆଉ ମୁଁ ଖାଇବି ଆଉ।
ମୁଁ ଲୁଣ ହଳଦୀ ପକେଇଦେବି, ତାକୁ ଟିକେ ଘୋଡ଼େଇ ଦେବି। ମୁଁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଟିକେ ସମୟ ଛାଡ଼ିକି ତାପରେ ଆମେ ଗୋଳେଇବା ଆଉ ଟିକେ ଛାଡ଼ିକି।
ମାନେ ଏମିତି କରୁଛନ୍ତି, ମାନେ କଲା ଟିକେ ଯେମିତି ମାରନ୍ତି।
ଏଇଥିରେ ବାଇଗଣ ଭାଜିବା।
କି ତେଲ ଲୋ?
ଏଇଟା ହେଉଛି ସୋରିଷ ତେଲ।
ସୋରିଷ।
ଅଜା ପୁରା ବାଇଗଣକୁ ବଢ଼ିଆ ଚେକା ଚେକା କରି କାଟି ଦେଇଛନ୍ତି, ଏମିତିଆ ପକାଉଛନ୍ତି ବାଇଗଣ। ଏବେ ବାଇଗଣ ଭଜା ଚାଲିଛି। ତାପରେ ମୁଁ ଏପଟରେ ବସେଇ ଦେଇଛି ଆମର ପୋଟଳ। ହେଲେ ରଖ, ହଁ, ବାସ୍ ହେଇଗଲା। ବାଇଗଣ ଭାଜିବା ଚାଲିଛି। ପୁରା ଅଜା ଗୋଳଉଛନ୍ତି ଦେଖ।
ଟିକେ ନ
ଦେଲେଣି ମାନେ ଖାଲି ମା ଏ ଫୁଲ ଭାଜିଦେବା, ଖାଲି ପତ୍ର ପକେଇବାନି।
ଖାଲି ଫୁଲ ଭାଜିଲେ ଭଲ ଲାଗିବ? ପିତା ଲାଗିବ ନା? ଫୁଲ ଭାଜିଲେ ପିତା ଲାଗିବ?
ଟିକେ ଟିକେ ଲାଗିବ ନା ମା, ବେଶୀ ଲାଗିବନି। ଯେମିତି ପତ୍ର ପଡ଼ିଥିଲେ ଲାଗିଥାନ୍ତା, ସେମିତି ଲାଗିବନି।
ପିତା ଗୁଡ଼ାକୁ ଚକୋଲେଟ୍ କରିକି ମମି ଦେଇଦେବା ଖାଇ।
ମୋତେ ପିତା ବହୁତ ପସନ୍ଦ।
ତମକୁ ଚକୋଲେଟ୍ କରିକି ପିତା ଚକୋଲେଟ୍।
ହଉ।
ରକି।
ରକି, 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 ରକି ଅନେଇଲା, କିଏ ଡାକୁଛି ମୋତେ, କାହିଁକି ଶୋଇଲା ବେଳେ ଡିଷ୍ଟର୍ବ କରୁଛ?
ହଁ, ତୁ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଶୋଇପଡ଼, ଶୋଇପଡ଼।
ଭଲ।
ରକି ଚାନ୍ଦ ମକୁଟ ହାତ ଅନା। ଏବେ ଆମେ ଘୋଡ଼ା କାଢ଼ିଦେଲୁ, ଲେଉଟା ଲେଉଟି କରିବୁ। ଅଜା ସେପଟରେ ବାଇଗଣ ଲେଉଟୁଛନ୍ତି, ମୁଁ ଏବେ ଏଗୁଡ଼ା ଲେଉଟେଇବି। ଦେଖ ତାକୁ ମାନେ।
ମୁଁ ଆମ୍ବ ଛଡ଼େଇବା ପାଇଁ ପ୍ଲେଟ୍ ନେଉଛି, ଆସ ଯିବା ଆମ୍ବ ଛଡ଼େଇବା। ଭଲ ଆସେ, ମୁଁ ଟିକେ ଦେଖିବି। ଦେଖ, ମୁଁ କେତେ ଆମ୍ବ ଛଡ଼େଇ ସାରିଲିଣି।
ଯେମିତି ବାଇଗଣ ଚେକି ଚେକି ଭଜା ହେଇଛି, ଆଳୁ ବି ସେମିତି ଭଜା ହେବ। ମୁଁ ଦୁଇ ଜଣ ଏବେ ରୋଷେଇ କରୁଛୁ, କାହିଁକିନା ଅଲରେଡ଼ି 11:30 ହେଇଗଲାଣି। ଆମକୁ ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଅଛି ଗୋଟେ ଭିତରେ, ତ ଆମେ ସମସ୍ତେ ଖାଇବୁ ସାଙ୍ଗ ହେଇକି। ହଁ, ତ ଚାଲ, ଜଲ୍ଦି ଜଲ୍ଦି ଆମେ ଦୁଇ ଜଣ ରୋଷେଇ ଆଜି ରୋଷେଇ କରୁ। ମାନୁ ପୁରା ଜୋରସୋରରେ ଆମ୍ବ କଟାକଟି କରୁଛି। ବାପରେ, କେତେ ବଡ଼ ଆମ୍ବ!
ଏମିତି କରି କାଟିଥିଲେ ପକେଇଥାନ୍ତି ତ ତମ ବାହାଘର କୋଉ ପଟରେ।
ମୋର ନା ମୋର କେଇଟା ମୁଁ ବାହା ହେବି କି?
ତମେ ବାହା ହେଲା ବୋଲି କହିବ।
କାଇଁ?
ଝିଅ ଭଳିଆ ଦେଖାଯାଉଛ।
ଝିଅ ଝିଅ ଭଳିଆ ଧନ ଦେଖାଯାଉଛି। ହଁ, ଆଉ ଗୋଟେ ତାହେଲେ ମୋତେ ବାହାଘର କରେଇବ ତମେ?
ଆଜ୍ଞା, ଏଇଟା ତ ଫାଳେ ହବନି।
ହଉ, ଖୋଜ ଆଉ, ଖୋଜ ଆଉ।
ଅର୍ଜୁନ ଆମର।
ଅର୍ଜୁନ ନାଗ କ'ଣ କରିବ?
ସିଏ ପା ଜାତକ।
ଆଉ ତ ଲିପୁ ବାପା ଜାଣିଛି ନା ଏ କଥା?
ମୁଁ କହିଦେବି।
କ'ଣ କହିବୁ?
ମୁଁ ପା ଲିପୁ ବାପା ଭଦ୍ରଲୋକ।
ଭଗବାନ! ମା ଦେଶୀ ପିଆଜ କାଟୁଛନ୍ତି, ଆମେ ଭାତରେ ଖାଇବୁ। ଆମ ବାଡ଼ିରେ ହେଇଥିଲା ପିଆଜ, ଏମିତି ସବୁ କଟା ହେଇଯାଉଛି, ତାକୁ ଖାଇବୁ ଆମେ। କ'ଣ କହୁ ରକି ତ କନ୍ୟା ଦେଖିଛୁ କି?
ରକି ବାହା ହବନି।
ରକି ପାଇଁ କୋଉଠି ଦେଖିଛୁ?
ତା ନାଁ ହଉଛି ଗୁଡି।
ତୋ ସାଙ୍ଗ କିଲୋ?
ଲାଲୁ ସାଙ୍ଗ, ଲାଲୁ ପା ଭଦ୍ରଲୋକ।
ଲାଲୁ ବଦଲୁ। ରକି ଶୁଣୁ, ଖୁସି ତ ତୁ? ଖୁସି ତ? ତୋର ବାହାଘର ହଉଛି ହେଲା। ଭଦ୍ରଲୋକି ହେଉଛି ଲାଲୁ, ଆଉ ମାନୁ ହେଉଛି ତୋର ସପିଂ ଫପିଂ କରି ଆଣିବ, ଆଉ ଇଏ ହବ ବରଯାତ୍ରୀର ଯେତିକି ଦାୟିତ୍ୱ, ଖର୍ଚ୍ଚ ଫର୍ଚ୍ଚ ଭାଇ ଇଏ ସବୁ ହବ ତୁଲେଇବ ଆଉ ନା କି? ଏଇଆ ସବୁ ଚାଲିବ। ଆଉ କ'ଣ କରିବନି ସେ ଗାଡ଼ିରେ କ'ଣ ମୁତିବନି? ଏମିତି ତାକୁ ମୁତିଲେ କି?
ରକିକୁ ସଜେଇବା ଦାୟିତ୍ୱ ମାନିଲା।
ବାସ୍, ରକିର ରକି ବର ହବାର ସଜେଇବା ଦାୟିତ୍ୱ ହନି।
ମଟନ ଖାଇବା ପାଇଁ।
ମୁଁ ତ ରକିର କ'ଣ ହେବି? ମୁଁ ତ ଭାଉଜ। ମୁଁ ମୋର କାଣ୍ଡ କଳସୀ କାକେଇବି, ତାକୁ ହଳଦୀ ଲଗେଇଦେବି, ତାକୁ ଏଇଆ ସବୁ କରିବି ନା କ'ଣ? ରକି, ରକି ତୁ ଖୁସି ତ? ରକି, ଏଇ ତୁ ଖୁସି ତ ରକି?
ରକି କହୁଛି ମାନି।
ପରେ ପରେ ଆମର ଆଳୁ ଭଜା ଚାଲିଛି ଅଜାଙ୍କର। ମୋର କିନ୍ତୁ ପୋଟଳ ଭଜା ସରିନି। ଅଜାଙ୍କର ଗୋଟେ ପ୍ରକାର ଭଜା ସାରିକି ଦୁଇ ନମ୍ବର ଚାଲିଲାଣି। ସେ ପୁରା ପ୍ରଫେସନାଲ ରୋଷିଆ ନା, ସିଏ ତାଙ୍କର ପୁରା ଜଲ୍ଦି ଜଲ୍ଦି କାମ ସରିଯାଉଛି। ହନି, ଦେଇଦେଲୁ, ଗେଟ୍ ଦେଇଦେ। ଏଠି ପୁରା ପିଆଜ ଛଡ଼ା ଛଡ଼ି ଚାଲିଛି ଖାଇବା ପାଇଁ।
ମୁଁ କହିଦେଲି ରକି ଛଡ଼େଇବନି ଆଉ।
ଡହରା ମାରି ଦେଇଥିଲି ନା। ଆମ୍ବ ସବୁ ଏଠି କଟା ହେଇସାରିଛି। ଆମ୍ବ ଗୁଡ଼ା ଧୋଇଦେବି। ବନ୍ଦ କରିଦେ। ଏଠି ଏମିତି ମୁଁ ଆମ୍ବଟା ଧୋଉଛି, ଭଲ ଭାବରେ ଏମିତି ଚକୁଡ଼ି ଧୋଇଦେବି।
ଏଠି ଆମର ଆମ୍ବ ଧୁଆ ସରିଲାଣି।
ଏଇଟା ଲୁଗା। ତାପରେ ମୁଁ ଆମ୍ବ ଗୁଡ଼ା କେମିତି ଗ୍ରାଇଣ୍ଡ କରିଦେବି। ତା ଦେହରେ ମୁଁ ଏତିକି ଜିରା ଦେଉଛି, ପିଆଜ ଏମିତି 6-7 ପାଖୁଡ଼ା ଦେଇଦେବି, ଦେଶୀ ରସୁଣ ଏତିକି ପକାଇ ଦେଉଛି, କଞ୍ଚା ଲଙ୍କା ଗୋଟେ ଲାଗିବ କରିବ, ସେଥିପାଇଁ ଲୁଣ ମୁଁ ଗୋଟେ ଚାମଚ ଆଉ ଟିକେ ଦେଉଛି, କାହିଁକିନା ପୁରା ଦେଖିପାରୁଥିବେ କେତେ ସାରା ଆମ୍ବ, ତ ସେଥିପାଇଁ ଅଧିକ ଟିକେ ଲୁଣ ଦେଉଛି। ତାପରେ ମୁଁ ଦେବି ତାହେଲେ ଚିନି 2 ଚାମଚ ଦେବି, ତାକି ଟିକେ ମିଠା ଲାଗିବ, ଖାଇବାକୁ ଭଲ ଲାଗିବ।
ଜେଜେ, ଆମର ଏଠି ଦହି ନେଲେ, ଜେଜେ ଦେଖାଅ, ଦେଖାଅ ଟିକେ।
ଦହି।
ଦହି, ଦହି।
ଦହି ବାପା ସବୁ ଯୋଗାଡ଼ କରିଦେଲେଣି ଆମର ଖାଇବା ପାଇଁ।
ଦହି, କ୍ଷୀର, ଆଉ କ'ଣ ବଟର ଫଟର ପୁରା ମାରିକି ଆଣିଛ ବୋଧେ।
କଲରା ଆସିଛି।
କଲରା ଆସିଛି। କଲରା ତାହେଲେ ଆମେ ଗୋଟା ଭଜା କରିବା କି? ଆଉ ଦୁଇ ତିନିଟା ପକେଇଦେବା। ଆଉ କଲରା ଆଉ କଣ?
ନା, ଆଉ କିଛି ଆଣି ଏଇ ଯୋଉ କାକୁଡ଼ି ନାଇଁ କି?
କାକୁଡ଼ି। ସରି, ତାଙ୍କୁ କହିଥିଲେ ହେଇଥାନ୍ତା। ଆଉ ଛୋଟ ଛୋଟ ନା ଏଇ ବଡ଼ ବଡ଼ କଲରା?
ନାଇଁ, ଏଇ ଛୋଟ ତ ସବୁ ସାଇଜ, ଏଇ ସାଇଜ ତ ମତେ ଦେଇକି ନେଇ ଆସିବ। ଆଜି ଖାଇ ନଡ଼ିଆ କଦଳୀ ଆସି।
ଭୋଗ, ଭୋଗ।
ଭୋଗ ପାଇଁ।
ତ ଆମର କଲରା ଆସିଗଲାଣି। ମୁଁ ଏବେ କଲରା ଗୋଟା ଭଜା କରିବି। ଆମେ ମିସ୍ କରିଥିଲୁ ଗୋଟା ଭଜା କ'ଣ କରିବା ପାଇଁ। ଏବେ ଭଲ ଭାବରେ ବାଟି ଦେବି। ଏବେ ଆମର ଆମ୍ବ ହେଇଗଲା, ଆମ୍ବ ଚଟଣି ଖାଇଲା ବେଳେ ଜଣାପଡ଼ିବ କେମିତିଆ ଟେଷ୍ଟ ଭଲ ପଡ଼ିବ।
ରେଡ଼ି।
ତାପରେ ଏବେ ଯେଉଁ ଲିମ୍ବ ପତ୍ର ସବୁ ବଛା ହେଇଥିଲା, ମୁଁ ତାକୁ ଭଲ ଭାବରେ ଏଇଖିଣା ଧୋଇ ନେଉଛି। ଧୋଇ ନେଲା ପରେ ତାକୁ ଛାଙ୍କି ଦେବି। ଛାଙ୍କି ଦେଇକି ତାପରେ ଭାଜିବି। ଝରକା କାଇଁ ଦେଇଦେଇଛ? ଖୋଲୁ। କଲରା କାଟୁଛି ଗୋଟା ଭଜା ହେବ ବୋଲି। ଅଜା କାଟିଲାଣି, ମୁଁ ଯାଉଛି ଟିକେ ମସଲାଟା କଷିଦେବି ଭାବୁଛି। ସୋରିଷ ବାଟଣଟା ଏଟା ଆମର ଗୋଟା ଭଜା କରାଯିବ। ମସଲା କଷିବା ପାଇଁ ମୁଁ ଏମିତି ତାୱାରେ ଟିକେ ତେଲ ନେଇଯିବି, ସୋରିଷ ତେଲ ନେଲା ପରେ ଏପଟେ ମୋର ମସଲା କଷା ଚାଲିଛି। ତା ଦେହରେ ଲଙ୍କା ଆଉ ହଳଦୀ ତ ବାଟି ଦେଇଛନ୍ତି। ଆମର ବାଡ଼ିରେ ଦେଶୀ ହଳଦୀ ହୁଏ, ସେ ପକେଇକି ବଟା ହେଇଛି ଇଏ। ତ ସେ ମସଲାଟା ଟିକେ କଷିଦେବି। ଏପଟେ ପାଣି ବସେଇ ଦେଇଛି, ଟିକେ ସିଝା ହେବ କଲରାକୁ। ଏପଟେ ଏମିତି ମସଲା ମୁଁ କଷିଦେବି। ମସଲାଟା ହେଇଗଲାଣି, ମୁଁ ଏବେ ବାହାର କରିଦେବି। ଭଲ ଭାବେ ହେଇଗଲାଣି। ଫୁଲକୁ, ଯେଉଁ ଲିମ୍ବ ଫୁଲକୁ ଟିକେ ଭଲ ଭାବରେ ଆଗେ ଭାଜି ଦେଉଛି। ଖାଲି କିଛି ତେଲ ଫେଲ ଦେଉନି, ସେମିତି ଭାଜିବି। ତାପରେ ଏପଟେ ଅଜା ମାନେ କଲରା ଭାଜିବା ପାଇଁ ମସଲା ତା ଦେହରେ ଭର୍ତ୍ତି କରୁଛନ୍ତି। ଆଉ ଏପଟରେ ତାୱା ବସିଲାଣି, ଗରମ ହେଉଛି ତାୱା। ମୁଁ ଆଗେ ଆକୁ ଭଲକି ଭାଜିଦେବି, ତାପରେ ତାକୁ ବାହାର କରିଦେବି। ତାକୁ ପିତା ଟିକେ କମ୍ ଲାଗିବ, ନହେଲେ ଖାଲି ପକେଇଲେ ପିତାଟା ଟିକେ ଅଧିକ ଲାଗିବ। ତେଲ ଦିଆ ହେଇଗଲା, ଏବେ ପଡ଼ିବ କଲରା। ଓହୋ, ସେ ମସଲା କ'ଣ କରିବୁ କି? ଆଉ ଫୁଲ ଗୁଡ଼ା ହେଇଗଲାଣି, ମୁଁ ଏବେ ତାକୁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ଯେହେତୁ ଖରାରେ ଦେଇ ହେଇନି, ମୁଁ ସେଥିପାଇଁ ତାକୁ ଇନଷ୍ଟାଣ୍ଟ ଏମିତି ଟିକେ ଯୁଗାଡ଼ୁ ବନେଇ ଦେଇଛି। ଆଉ ଠିକ୍ ଅଛି, ମୁଁ ପିତା ଶାଗ ଭାଜିବି ବୋଲି ତେଲ ଦେଇଦେବି। ଏମିତି ଟିକେ ଅଧିକ ତେଲ ଦେବା, ତାକି ଶାଗଟା ଭଲ ଲାଗିବ ପୁରା ଭାଜି ହେଲା ଭଳିଆ। ପଞ୍ଚ ଫୁଟଣ ଟିକେ ଦେଇଦେବି। ତାପରେ ଦୁଇଟା ଶୁଖିଲା ଲଙ୍କା ମୁଁ ଏମିତି ଦେଇଦେବି। ପିଆଜ ଦୁଇଟା ମୁଁ କାଟିକି ରଖିଲି, ତାକୁ ଏମିତି ଦେଇଦେବି। ପିଆଜଟାକୁ ଆମେ ପୁରା ଭଲ ଭାବରେ ଭାଜିବାନି, ଏମିତି କଞ୍ଚା ଥିବ। ଆମେ ଆ ଦେହରେ ବାଇଗଣ ଦେଇକି ଘୋଡ଼େଇ ଦେବା। ଟିକେ ବାଇଗଣ ସିଝିବ ଆଉ ପିଆଜ ବି ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ ଖାଇବା ପାଇଁ। ବାଇଗଣକୁ ଏମିତି ପୁରା ଛୋଟ ଛୋଟ କରିକି କାଟି ଦେଇଛନ୍ତି ଅଜା। ଏମିତି ଛୋଟ ଛୋଟ କରିକି କଟା ହେଇଛି। ପିଆଜ ଏବେ 50% ହେଇଗଲାଣି। ଆମେ ବାଇଗଣ ତାପରେ ଦେଇଦେବା। ପିତାରେ ଟିକେ ଲୁଣ ଅଧିକ ଦେଲେ ଭଲ ଲାଗେ, ତ ମୁଁ ସେଥିପାଇଁ ଗୋଟେ ଚାମଚ ଲୁଣ ପୁରା ଦେଇଦେଉଛି। ଦେଇଦେବି। ସେ ବାଇଗଣ ସିଝିବା ସହିତ ପିଆଜ ବି ସିଝିଯିବ ଟିକେ ଭଲ ଭାବରେ। ଗୋଳେଇ ଦେଇଛି ଏମିତି। ଘୋଡ଼େଇ ଦେବି। ଫୁଲକୁ ଭାଜିକି ରଖିଦେଇଛି ପୁରା, ଦେଖିବେ ଡ୍ରାଏ ହେଇଯାଇଛି ଫୁଲ ଗୁଡ଼ାକ, ଭଜା ହେଇକି ରହିଛି। ମୁଁ ଖାଲି ସେଗୁଡ଼ା ହେଇଗଲା ପରେ ଏଇଟା ପକେଇଦେବି, ବାସ୍। କଲରାର ଅବସ୍ଥା କ'ଣ ଏଇନା? ଅଜା ତାକୁ ପୁରା ଗୋଟେ କଂସା ଘୋଡ଼େଇ ଦେଇଛନ୍ତି। ରକି ଖାଇବା ଷ୍ଟାର୍ଟ ହେଇଗଲାଣି। ରକିର ଖାଇବା ଷ୍ଟାର୍ଟ ହେଇଗଲାଣି। ଧନ, ସେଟା କ'ଣ ମୋ ପାଇଁ ଆଣିଛୁ ବୋଧେ? ମୋ ପାଇଁ ମୁଣ୍ଡରେ ଦବ ଦେଖିବା। ବାବା, ବଢ଼ିଆ ଲାଗୁଛି।
ନାଗରାଣୀ।
ପୁରା ବହୁତ ସୁନ୍ଦର।
ବଢିଆ ଦେଖାଯାଉଛି।
ଏ ସେଟା ବ୍ରେସଲେଟ୍ କରିଦେ।
କ୍ୟୁଟ୍ ଲାଗୁଛି।
ବ୍ରେସଲେଟ୍।
ଓ ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ମୋର ବି ଶାଢ଼ୀ ସହିତ। ଏଇଟା କ'ଣ ନିଜେ ନିଜେ ବନେଇ ଦେଇଛୁ ତ ପୁରେଇକି ତା ଭିତରେ?
ପୁରେଇ ପୁରେଇ ବନେଇ ହେଇଯିବ। ରୁହ, ଏଇଟା ଦିଅ, ବାହାର କରିଦିଅ। ଏଇଟା କଣ କରିବ ନା? ଆଉ ଫୁଲ ଅଛି ନା? ଆଉ ଦିଟା ଆଣି, ଦିଟା ଆଣି। ଏଇଟା ଏତିକି ରହିଲେ ଭଲ ଲାଗିବ। ଏତିକି ରହିଲେ ଭଲ ଲାଗିବ।
ବାଇଗଣଟା ପୁରା ଭଲ ଭାବରେ ସିଝିଗଲାଣି। ମୁଁ ଏବେ ତା ଦେହରେ ଏଇ ଯେଉଁ ଫୁଲକୁ ମୁଁ ଆଗେ ଭାଜିକି ରଖିଥିଲି, ତାକୁ ସବୁ ପକେଇଦେବି। ମୋତେ ତ ଫୁଲ ଭଜା ବହୁତ ହି ଭଲ ଲାଗେ। ଲିମ୍ବ ପେ ଘୋଡ଼େଇ ଦେବି। ମୁଁ ହନି ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଆସିଗଲେ। ଆସିଯାଅ। ଏପଟରେ କ'ଣ ଗୋଟେ ମୋର ଚାଲିଛି। ଧନ କ'ଣ କରୁଛି ବୋଧେ? କ'ଣ କରୁଛି, କ'ଣ କରୁଛି ହନି? ଦେଖିଲି ଟିକେ ମୋତେ। କ'ଣ ହଉଛି?
ମସ୍ତ ଦେଖାଯାଉଛି।
ଏଇଟା ମମିଙ୍କ ଗଜରା, ସେ ମମିଙ୍କ ଗଜରା।
ବଢିଆ ଦେଖାଯାଉଛି।
ୱାଓ, ବଢ଼ିଆ ଲାଗୁଛି ନା? ଏମିତି ଲଗାନ୍ତି? ହଁ।
ଏମିତି ଡ୍ରେସ୍ ଏଇଟା ତମେ ଏମିତି ପିନ୍ଧିବ ନା ଏମିତି ଗଜରା ଲଗେଇଦେବା?
ତାହେଲେ ଗଜରା ଲଗେଇ।
ଟିକେ ଛାଡ଼ିକି ବସ।
ମୋର ହେୟାର ଷ୍ଟାଇଲ୍ ହେଇକି ଗଜରା ଫଜରା ଲାଗୁଛି। ଟିକେ ଦେଖେଇଲୁ ହନି, କେମିତି କ'ଣ ଲଗାଉଛୁ?
ହଁ ନା।
ପିଲାମାନେ ମୋତେ ପୁରା ଫୁଲରେ ସଜେଇ ଦେଲେଣି। ଇୟରିଙ୍ଗ ହେଇଛି ମୋର, ରିଙ୍ଗ ହେଇଛି, ଏଠି ବ୍ରେସଲେଟ୍, ଆଉ ମୁଣ୍ଡରେ କେମିତି କ'ଣ ହେଇଛି ମୋତେ ତ ଦେଖାଯାଉନି, ମୁଁ ଏମିତି ଦେଖେଇ ଦେଉଛି। ମୁଣ୍ଡରେ କେମିତି କ'ଣ ଗୋଟେ ହେଇଛି। ଇଏ କ'ଣ?
ଉପରୁ ଫୁଲ ପଇଲା।
ଓ, ଉପରୁ ଫୁଲ ପଡ଼ିଲା।
ତତେ ଉଡ଼ାଣ ମାରିକି
ପୁଣି ଏଠି ଲୁଲା ବସ ମୁହଁ ଘୋଡ଼େଇ ଦେଇଛନ୍ତି। ଏପଟେ ସବୁ ପୁଣି ଫୁଲ ଗୁନ୍ଥା ଚାଲିଛି। ଏଇଟା କ'ଣ ହବ ପୁଣି?
ପେଷ୍ଟି ପଡ଼ିବ।
ଏଇଟା କ'ଣ ହବ ପୁଣି? ଏଇଟା କ'ଣ ହବ ପୁଣି?
ଏଇଟା ରକି ପାଇଁ।
ରକି।
ଏଇ ଲୁଲା ବାବୁ, ଲୁଲା ବା ଜାଣିଛ ବାହାଘର।
ଭାଇ, ରକିର ବାହାଘର ହବ ଫାଇନାଲି, ଜାଣିଛ ନା ନାଇଁ?
ଲାଲୁତା ଭଉଣୀ, ଲାଲୁତା ଭଉଣୀ।
ଲୁଲା ଆଗେ ନ ଦେଖିନେ ରକି ବାହାଘର କରିବି।
ଭଦ୍ରଲୋକି ବା ଲାଲୁ।
ଲାଲୁ ବାହାଘର କରୁଛେ।
ତ ସେଇଥିପାଇଁ ଡାଇବେଟିସ୍ କତିରେ ବସିଥିଲା କି ରକି?
ହଁ, ରକି ପୁରା ଖୁସି।
ରକି ପୁରା ବୁଢା ବୟସ ଝୋଲା ବାଲା। ଲେଲୁ, ପେଟ ଦେଖେଇଲୁ ତ ପେଟ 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 ଦେଖେ। କେତେ ଆଉ ଫଟୋ ଉଠେଇ।
କ୍ୟାମେରା ଲାଜେଇ ଯାଉଛି ବା, କହୁଛି ମୁଁ କେତେ ଫଟୋ ଉଠେଇବି ଆଉ।
ସେ ଟିକେ ଟିକେ ବନ୍ଦ ହେଇଯାଉଛି। ହେଲା।
କେମିତି ଲାଗୁଛି ଏ ହେୟାର ଷ୍ଟାଇଲଟା?
ଅବଶ୍ୟ। ହଁ, ନା ନା, ଆରଟା ଆରଟା ଆଉ ଗୋଟା।
ଏମିତି ମୁଁ ଏଇଠି ଦେଶୀ ପିଆଜ ପୁରା। ମୋ ଟିକେ ସୋରିଷ ତେଲ ମାରି।
ଷ୍ଟାର୍ଟ କରିଛି।
କେହି ଆସିନାହାନ୍ତି, କିନ୍ତୁ ମୁଁ ଆଗେ ରେଡି ହେଇଗଲି ଖାଇବା।
ମୁଁ ସେକେଣ୍ଡ।
ଆମର ଏମିତି ସବୁ ଖାଇବା ଆସିଯାଇଛି। ଏତିକି ଆଇଟମ୍ ଆମର
ଏତିକି ଆଇଟମ୍, ତଳେ ଗୋଟେ ଅଛି ଟମାଟୋ, ନୀତିଦିନିଆ ଖାଦ୍ୟ।
ଆମର ପଖାଳ।
ଏଟା ହେଉଛି ପାଣି।
ହେଲା।
ମମିଙ୍କର।
ହଉ, ତ ଆମର ଖାଇବା ବି ଆମେ ଷ୍ଟାର୍ଟ କରିଦେବୁ। ଦେଖିବା। ଆରେ, କୋଉଟା ସବୁଠୁ ଭଲ ଲାଗୁଛି କହ ଖାଇବା? ଏଇଟା। ଓ, ପଖାଳ ଖାଇବାରେ ଯେଉଁ ମଜା ଆଉ କୋଉଥିରେ ନଥାଏ। ଆଜି ଯେହେତୁ ପଖାଳ ଦିବସ, ଆମେ ଦି ଜଣ ପୁରା ବେଶୀ ଖଟିଛୁ, ମାନେ କାମ ବେଶୀ ଆମେ କରିଛୁ।
ସବୁ ଭଲ ଲାଗୁଛି।
ରୋନୁ, କୋଉଟା ବେଶୀ?
ମୋତେ ପିତାଟା ଭଲ ଲାଗୁଛି। ମୋତେ ଟୋଟାଲ ପିତା ନାହିଁ।
କହିଦେବୁ ସବୁ ଅଲ୍ ଟୋଟାଲ 64 ପ୍ରକାର ଜାଣିଲେ ମତେ ଭଲ ଲାଗୁଛି।
ଇଏ କଣ?
ମତେ ଏଇ ଆଳୁ ଭଲ ଲାଗୁଛି।
ମତେ ଆମ୍ବଟା ଭଲ ଲାଗୁଛି।
ସବୁ କହିଦେବ, 64 ପ୍ରକାର ଜାଣିଲେ ଭଲ ଲାଗୁଛି।
ଏମିତି ବି ମାନେ ସବୁର ଟେଷ୍ଟ କେମିତି ଲାଗୁଛି? ସବୁ ଭଲ ଅଛି, କିନ୍ତୁ ତା ଭିତରୁ କାହାକୁ ସ୍ପେଶାଲ? ତତେ ପିତା ଭଲ ଲାଗେନି?
ଆଜି କାହା ଦେଖିନି, ଆଜି କାହା ପ୍ଲେଟ୍ ରହିବନି, କାହିଁକିନା ଆଜି ପଖାଳ ଦିବସ।
ପଖାଳ ଦିବସ, ମୁଁ ପିତାଟା ଟେଷ୍ଟ କରେ। ଏଟା ତ ମୋର ଫେଭରେଟ୍।
ପିତା କଣ ପିତା ଲାଗୁଛି?
ପିତା ଜଣା ପଡୁଛି ପିତା। ଅଜା ଅଜା, ଟିକେ ବସିକି କଣ କହିଦିଅ ସେଠି।
ମୁଁ କ'ଣ ବସିକି କହି, ମତେ ଖାଇତେ ଡାକୁନାହାନ୍ତି, ଆମେ କ'ଣ?
ଡାକୁନାହାନ୍ତି ମାନେ ସେ ତଳେ ଭଲିକି ବେଶୀ ବେଶୀ ଖାଇବେ, ଆମେ ଏଠି କମ୍ କମ୍ ଖାଉଛୁ।
ତାଙ୍କୁ ବାଡ଼ି ବୁଡ଼ିକି ଦେମି, ଯାଉଛି ଗାଧେଇ ଖାଇବି। ସେ ଉପରେ ଖାଇଲେ, ଆମେ ତଳେ ଖାଇବୁ, ତଳେ ଖାଇବା।
ହାଇ ଗାଇସ୍, ଆମର ଟୋଟାଲି ଦେଖନ୍ତୁ ପୁରା।
ଆମର ଏବେ ସରିଯାଇଛି।
ଦେଖ।
ଫାଷ୍ଟ ମୁଁ ହେଇଛି, ମୋର ସବୁ ବେଶୀ ଖାଇ ଦେଇଛି।
ତାପରେ ମୋର ସେକେଣ୍ଡ, ଖାଲି ପିତା ହେଇଥିଲା ମୋ ସବୁଠାରୁ ମତେ ଆମ୍ବଟା ଟେଷ୍ଟି ଲାଗେ। ମୁଁ ଆହୁରି ଖାଇ ଖାଇ।
ଥାର୍ଡ ମୁଁ। ଦେଖନ୍ତୁ, ଥାର୍ଡ ମୁଁ।
ଥାର୍ଡ ତୁ ନୁହଁ, ଥାର୍ଡ ରୋନୁ।
ଆଉ ଏଠି ଆମ୍ବ ଚଟଣି ଅଛି, ମାନୁ ଏବେ ଖାଇବ।
ଏଇଟା ମୋର।
ଆଉ ମୁଁ
ସିଏ ଆମ୍ବ ଖାଇବ, ମୁଁ ନା ଆଇସ୍କ୍ରିମ୍ ଖାଇବ, ଆମ୍ବ ମୁଁ ଧୋଇକି
ତ
ସବୁ ଖାଦ୍ୟ ଆମର ସବୁ ଠିକ୍ ହେଇଥିଲା, ତଥାପି ମୋତେ ସବୁଠାରୁ ଟେଷ୍ଟ ହେଇଥିଲା ଆମର ଭଜାଟା।
ଆଉ ଖାଇଥାନ୍ତି?
ମମି ଖାଉଛ?
ରହିଲୁ, ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଆମ ଗ୍ରୁପ୍ ସହିତ ଆମେ ଆସିବୁ, ବହୁତ କରିବୁ, ମଜା କରିବୁ।
ଖାଦ୍ୟ।
ସମସ୍ତେ କ'ଣ କହୁଛ? ଆଉ ଗୋଟେ ପୁଣି ନେକ୍ସଟ ଟାଇମ୍ ହବ।
ହଁ।
ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ଆଉ ଭିଡ଼ିଓ କରିବୁ, ସମସ୍ତେ ଦେଖିପାରିବେ।
ଖାଇଦଉଛୁ।
ମୋ ବାପା କହିଲେ ଯେମିତି ହାଣ୍ଡିଆ ଦିବସ ପାଳନ ହବ।
ଏଇଭଳି।
ହାଇ ଗାଇସ୍, ଆମେ ବି ଖାଇସାରିକି ଧୋଇ ସାରିକି ଆସିଗଲୁ। ତାପରେ ଇଏ ଆସିଗଲା, ତାପରେ ଇଏ ଚୁଆ ଆସିଗଲା, ଏଠି ଆସିଗଲେ।
ଏଇଭଳି ଆପଣମାନେ ଆମକୁ ଭିଡ଼ିଓ ଦେଖୁଥାନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ ବି କରୁଥାନ୍ତୁ।
ତ ଆମେ ରହୁଛୁ, ଟାଟା, ବାଏ ବାଏ, ସି you. ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆମ ଭିଡ଼ିଓ କେମିତି ଲାଗିଲା ସବୁ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। Bye bye.